ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଟୁଡେସ୍ ବିଗ୍ ନ୍ୟୁଜ୍। ଆଜି ଆମେ ବିଗ୍ ନ୍ୟୁଜ୍ରେ ଆଉ ଏକ ପ୍ରସଙ୍ଗ ବିଷୟରେ ଆଲୋଚନା କରିବା, ଯେଉଁ ପ୍ରସଙ୍ଗ ପାଇଁ ସମସ୍ତେ ଖୁସିର ଲହରୀ ଖେଳି ଯାଇଛି ସବୁ ଶ୍ରଦ୍ଧାଳୁଙ୍କ ପାଇଁ। ଏଇଥିପାଇଁ ଯେ ଗତ 2 ବର୍ଷ ପରେ କୋଭିଡର ଭୟାବହ ପରେ ଆମେ ଏଥର ରଥଯାତ୍ରା ବା ଦେବସ୍ନାନ ପୂର୍ଣ୍ଣିମାକୁ ସବୁ ଭକ୍ତ ଆସିଲେ ଏବଂ ରଥଯାତ୍ରାରେ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ହେବେ ବୋଲି ଯାହା ପ୍ରଶାସନିକ ଅଧିକାରୀ ଆଶା ପ୍ରକାଶ କରିଛନ୍ତି। ଆଉ ଏଥର ଶ୍ରଦ୍ଧାଳୁଙ୍କ ସହିତ ମହାପ୍ରଭୁ ତିନି ରଥରେ ଆସିବେ ଏବଂ ଗୁଣ୍ଡିଚା ମନ୍ଦିରକୁ ଯିବେ। ଏ ରଥଯାତ୍ରା ଭକ୍ତଙ୍କ ସହିତ ହେବ। ଆକୁ ନେଇ ଦେଖିବା ଆଜି ଆମର ସ୍ୱତନ୍ତ୍ର ଉପସ୍ଥାପନା, ରଥଯାତ୍ରାରେ କୋଭିଡ ଭୟ। ରଥଯାତ୍ରାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ସମୀକ୍ଷା। ଚଳିତ ରଥଯାତ୍ରା ପାଇଁ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ। ବର୍ତ୍ତମାନ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଗାଇଡଲାଇନ ଜାରି କରିଛି। ଭକ୍ତମାନେ ମାସ୍କ ପରିଧାନ କରିବେ, ରଥଯାତ୍ରାରେ ସାମିଲ ହେବାକୁ ଅନୁରୋଧ। ହେଲେ ମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବଣ୍ଟନ ହେବ 10 ଲକ୍ଷରୁ ଉର୍ଦ୍ଧ୍ୱ ମାସ୍କ। କୋଭିଡ ହସ୍ପିଟାଲ ମଧ୍ୟ ପ୍ରସ୍ତୁତ ରହିଛି। ଆବଶ୍ୟକ ପଡ଼ିଲେ ଭୁବନେଶ୍ୱରର ଘରୋଇ ହସ୍ପିଟାଲ ପଠାଯିବ। ସେପଟେ ଖାଦ୍ୟର ମାନ ଯାଞ୍ଚ ପାଇଁ 25ରୁ ଉର୍ଦ୍ଧ୍ୱ ପ୍ଲାଟୁନ ଇନ୍ସପେକ୍ଟର ନିଯୁକ୍ତି ହୋଇଛନ୍ତି। ବିପର୍ଯ୍ୟସ୍ତ ଆମ୍ବୁଲାନ୍ସ, ଆଶୁ ଚିକିତ୍ସା କେନ୍ଦ୍ର, ଅକ୍ସିଜେନର ବ୍ୟବସ୍ଥା କରାଯିବ ବୋଲି ସମୀକ୍ଷା ବୈଠକରେ ସୂଚନା ଦେଲେ ମନ୍ତ୍ରୀ। ଏବଂ ଯେଉଁ ନିର୍ଦ୍ଦେଶ ମାନେ ଆସିଛି, ନିର୍ଦ୍ଦେଶନା ମାଳି ଯେଉଁ ପଣ୍ଡିତ, ଜିଲ୍ଲାପାଳ ସମର୍ଥ ବର୍ମା, ଜଗନ୍ନାଥ ମେଡିକାଲ କଲେଜର ଡିଏନ୍ ଡକ୍ଟର ମାୟା ପାଢ଼ୀ ଏବଂ ବହୁତ କର୍ମକର୍ତ୍ତା ଏକଜୁଟ ହେଇ ଯେଉଁ ବର୍ତ୍ତମାନ ସମୟରେ ରାଜ୍ୟରେ କୋଭିଡର ଗ୍ରାଫ ମଧ୍ୟ ବଢ଼ିଛି, ଦେଶରେ କୋଭିଡ ଉପରମୁହାଁ ମଧ୍ୟ ହେଇଛି, ଯାହାକୁ ନେଇ ସମସ୍ତେ ଚିନ୍ତିତ ବା ବ୍ୟଥିତ ଅଛନ୍ତି। ଆ ମଧ୍ୟରେ ରଥଯାତ୍ରା ଆସୁଛି। ରଥଯାତ୍ରା ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯେଉଁ ରଥଯାତ୍ରା ଭାରତ ବର୍ଷରେ କାହିଁକି ପୃଥିବୀ ବର୍ଷର ସବୁଠାରୁ ବଡ଼ ଯାତ୍ରା। ଇଏ 4.5 କୋଟି ଓଡ଼ିଆ ନୁହଁ, 130 କୋଟି ଭାରତବାସୀ ନୁହଁ, ପୁରା ବିଶ୍ୱବାସୀଙ୍କ ନଜର ଥାଏ ରଥଯାତ୍ରା ସମୟରେ। ପାଖାପାଖି ରଥଯାତ୍ରାରେ ଏ ବର୍ଷ ଯାହା ସୂଚନା ଅଛି, 10 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ପୁରୀକି ଆସିବେ। ୟାକୁ ନେଇ ସମୀକ୍ଷା ବୈଠକ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ତା ପୂର୍ବରୁ ନବ ଦାସ କ'ଣ କହିଛନ୍ତି ପ୍ରଥମେ ବାଇଟ୍ରେ ଶୁଣିନେବା, ତାପରେ କାର୍ଯ୍ୟକ୍ରମକୁ ଆଗେଇ ନେବା।
ବଡ଼ଦାଣ୍ଡରେ କିଛି ALS ରହିବ, DHH ରହିବ, ପୁରୀ ସହର ବାହାରକୁ ଲାଗିକି ମଧ୍ୟ କିଛି ALS ରହିବ। ଏବଂ ତା ସହିତ ଆମର ଯେତେ ଅଛନ୍ତି ଆମର ବ୍ଲଡ ବ୍ୟାଙ୍କ ପାଇଁ, ବ୍ଲଡ ପାଇଁ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ କିଛି ରଖାଯିବ, ଏଥିରେ ମଧ୍ୟ କିଛି ରେଡି ରଖାଯିବ ଏବଂ ଷ୍ଟ୍ରେଚର ମଧ୍ୟ ରଖାଯିବ। ଏବଂ ତା ସହିତ ସବୁଥିରୁ ବଡ଼ କଥା ହେଲା ଯେ ଆମେ ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ଦେଉଛୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ, ଯେଉଁମାନଙ୍କର ସର୍ଦ୍ଦି ଖାସ ବା ଟିକେ ଅଛି ସେମାନେ ବାହାରକୁ ବା ଜନଗହଳି ପାଖକୁ ଆସନ୍ତୁ ନାହିଁ, ସେମାନେ ଘରେ ବସି ଟିଭିରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ।
ଗୋଟେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ନିଶ୍ଚିତ ଭାବରେ ଇଏ ସ୍ୱାଗତଯୋଗ୍ୟ ସୂଚନା। ଯାହାଙ୍କର ଲକ୍ଷଣ ଅଛି ବା ଯେଉଁମାନେ ଥଣ୍ଡା ବା କୋଭିଡର ପ୍ରଥମ ଲକ୍ଷଣରେ ଆପଣ ଜାଣିପାରୁଛନ୍ତି, କୋଭିଡର ଦ୍ୱିତୀୟ ଲହର ପରେ ଯେଉଁ ଲକ୍ଷଣ ସବୁ ସରକାରଙ୍କ ତରଫରୁ ଜାରି ହେଇଥିଲା, ସେ ଲକ୍ଷଣ ଯଦି ଆପଣଙ୍କ ପରିବାରରେ ବା ଆପଣଙ୍କ ଦେହରେ ଦେଖାଯାଉଛି, ତାହେଲେ ଆପଣ ଦୟାକରି ପୁରୀ ଆସନ୍ତୁ ନାହିଁ। ସମସ୍ତେ ଘରେ ବସି ରଥଯାତ୍ରା ଦେଖନ୍ତୁ ନିଶ୍ଚିତ ଭାବରେ, କାହିଁକିନା ଯୋଉଠି ଗହଳି ସେଠି କରୋନା। ଆକୁ ନେଇ ନିଶ୍ଚିତ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗୋଟେ ବିଜ୍ଞପ୍ତି କହିଲେ କହିହେବନି, ଗୋଟେ ଆଡଭର୍ଟାଇଜମେଣ୍ଟ କରାଯାଉଛି ଯେ ଆପଣମାନେ ରଥଯାତ୍ରାକୁ କମ ସଂଖ୍ୟାରେ ଲୋକ ଆସନ୍ତୁ, ସମସ୍ତେ ଯିଏ ବି ଆସିବ ମାସ୍କ ପିନ୍ଧିକି ଆସିବ। ଏ ଗୋଟେ ଭଲ ପଦକ୍ଷେପ। ଯଦି ଅତୀତରେ ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ମନେ ପକାଇ ଦଉଛୁ, ବାରବାଟୀ ଷ୍ଟାଡିୟମରେ ଖେଳ ହଉଥିଲା, ସେ ଖେଳରେ ସମସ୍ତେ କହିଥିଲେ ଯେ ଯେତେ ଦର୍ଶକ ଆସିବେ ସମସ୍ତେ ମାସ୍କ ପିନ୍ଧିବେ। ଏ କଥାକୁ ସମସ୍ତେ ସ୍ୱାଗତ କଲେ, କଟକବାସୀ ସ୍ୱାଗତ କଲେ, ଜନତା ସ୍ୱାଗତ କଲେ। କିନ୍ତୁ ଫଳରେ କ'ଣ ଦେଖାଗଲା? କେବଳ ଚେକିଂ ବେଳେ ଗେଟ୍ରେ ଯେତେବେଳେ ଟିକେଟ ଚେକିଂ କରାଗଲା ସେତେବେଳେ ମୁହଁରେ ମାସ୍କ ରହିଲା, କିନ୍ତୁ ଯେତେବେଳେ ଷ୍ଟାଡିୟମ ଭିତରେ ଦର୍ଶକ ଖେଳ ଦେଖିଲେ ବା ଖେଳ ଦେଖିଲେ, ଖେଳାଳିଙ୍କ ଅତି ପ୍ରିୟ ଖେଳାଳିଙ୍କୁ ପାଖରେ ଦେଖିଲେ, କାହା ମୁହଁରେ ମାସ୍କ ଥିବା ଆମେ ହୁଏତ ଦେଖିପାରିଲୁନୁ। ହୁଏତ କିଛି ସଂଖ୍ୟାର ଲୋକଙ୍କ ମୁହଁରେ ମାସ୍କ ଥିଲା, କିନ୍ତୁ ସେ ଗାଇଡଲାଇନ କୁଆଡ଼େ ଉଭେଇଗଲା। ଏ କଥା ଆଗକୁ କେତେ ପୁରୀରେ ଶ୍ରଦ୍ଧାଳୁମାନେ କରିବେ ତା ତ ସମୟ କହିବ। ମୋ ସହିତ ପ୍ରଥମେ ଯୋଡ଼ି ହେଇଛନ୍ତି ପୁରୀ ପ୍ରତିନିଧି ଅଛନ୍ତି, ମୋ ସହିତ ରଞ୍ଜିତ ମିଶ୍ର ଅଛନ୍ତି ପୁରୀର ପ୍ରତିନିଧି। ରଞ୍ଜିତ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ନିଶ୍ଚିତ ଭାବରେ ଇଏ ଗୋଟେ ସୁନ୍ଦର ପଦକ୍ଷେପ।
ରାଜ୍ୟ ସରକାରଙ୍କ ତରଫରୁ ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ଯେ ଏ ବର୍ଷ ରଥଯାତ୍ରା ଶ୍ରଦ୍ଧାଳୁଙ୍କ ସହିତ ହବ। କିନ୍ତୁ ଆଉ ଗୋଟେ ଗାଇଡଲାଇନ ଆସିଛି ଯେ କୋଭିଡ ଲକ୍ଷଣ ଥିବା ଲୋକମାନେ ପୁରୀ ଆସିବା ମନା, ସମସ୍ତେ ମାସ୍କ ପିନ୍ଧିବେ, ସମସ୍ତେ ଦୂରତା ତ ମେଣ୍ଟେନ କରିହେବନି, ମାସ୍କ ପିନ୍ଧିବେ, ସାନିଟାଇଜ ହେବେ ଏବଂ କୋଭିଡ ଗାଇଡଲାଇନ ମାନିବେ। ମୋତେ ପ୍ରଥମେ ପ୍ରତିକ୍ରିୟା ରଖନ୍ତୁ ଯେ ଏ ଯୋଉ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯୋଉ ରଥଯାତ୍ରାରେ ଲୋକ, ଭକ୍ତ, ଜନତା, ମହାପ୍ରଭୁ ଏକାକାର ହୁଅନ୍ତି, ସେଠି ଏ ମାସ୍କ ପିନ୍ଧି ସମସ୍ତେ ଠିକ ଭାବରେ କାମ କରିପାରିବେ ବା ଦର୍ଶନ କରିପାରିବେ ବୋଲି ଆପଣ ଆଶା ପ୍ରକାଶ କରୁଛନ୍ତି? ରଞ୍ଜିତ, ମୋତେ ଶୁଣିପାରୁଛନ୍ତି? ରଞ୍ଜିତ, ରଞ୍ଜିତ, ମୋତେ ଶୁଣିପାରୁଛନ୍ତି ଆପଣ? ରଞ୍ଜିତ, ଇଏ ଗୋଟେ ସୁନ୍ଦର ପଦକ୍ଷେପ ନିଶ୍ଚିତ ଭାବରେ କୋଭିଡ କି ଅଟକାଇବା ପାଇଁ ବା କୋଭିଡ ଗାଇଡଲାଇନରେ ରଥଯାତ୍ରା ହବ, କଣ ପ୍ରତିକ୍ରିୟା ରଖିବେ ଆପଣ? ରଞ୍ଜିତ, ରଞ୍ଜିତ, ମତେ ଶୁଣିପାରୁଛନ୍ତି? ଦର୍ଶକ ବନ୍ଧୁ, କିଛି ଯାନ୍ତ୍ରିକ ତ୍ରୁଟି ଦେଖାଯାଉଛି। ମୁଁ ଆଉଥରେ ଆମ ଟେକ୍ନିକାଲ ସପୋର୍ଟକୁ କହିବି ଟିକେ ଦୟାକରି ଧ୍ୟାନର ସହକାରେ ଫୋନଟି ଯୋଡ଼ନ୍ତୁ ରଞ୍ଜିତକୁ। ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଏଇଥିପାଇଁ 4.5 କୋଟି ଓଡ଼ିଆଙ୍କର ଆବେଗ ଠାକୁର ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ପାଖାପାଖି 2 ବର୍ଷ ପରେ 10 ଲକ୍ଷରୁ ଲୋକ ଅଧିକ ଭକ୍ତ ବା ଶ୍ରଦ୍ଧାଳୁ ଏ ବର୍ଷ ପୁରୀକୁ ଆସିବେ ବୋଲି ଯାହା ସୂଚନା ଦିଆଯାଉଛି, ଯେ ସୂଚନାରେ ଦିଆଯାଇଛି ଯେ ସମସ୍ତେ ମାସ୍କ ପିନ୍ଧିକି ଆସିବେ, ସାନିଟାଇଜ ହେବେ ଏବଂ କୋଭିଡ ଗାଇଡଲାଇନରେ ମହାପ୍ରଭୁଙ୍କ ରଥଯାତ୍ରା ଚାଲିବ ବା ରଥଯାତ୍ରା ହବ। ମୁଁ ପୁଣି ଥରେ ଫେରିବାକୁ ଚାହୁଁଛି ଯେ ଡକ୍ଟର ମୋ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ସୂର୍ଯ୍ୟ ପ୍ରକାଶ ଚୌଧୁରୀ ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ନିଶ୍ଚିତ ଭାବରେ ଆପଣଙ୍କ ପ୍ରତିକ୍ରିୟା ଆମେ ଜାଣିବାକୁ ଚାହିଁବୁ ଯେ କୋଭିଡର ଗାଇଡଲାଇନରେ ରଥଯାତ୍ରା ହବ, କିଭଳି ଭାବରେ ଲୋକେ ସଚେତନତା ହେବେ, ଟିକେ ବାର୍ତ୍ତା ଦିଅନ୍ତୁ ସାର୍।
ଦେଖନ୍ତୁ, ପ୍ରଥମ କଥା ମୁଁ କହିବି, 2 ବର୍ଷ ହେଲାଣି ରଥଯାତ୍ରା ହେଇନି। ନିହାତି ଭାବରେ ସମଗ୍ର ଓଡିଶାବାସୀ କାହିଁକି, ଦେଶବାସୀ କାହିଁକି କିମ୍ବା
ଦେଶ ବାହାରୁ ବି ଲୋକ ସମସ୍ତଙ୍କର ଗୋଟେ ଆବେଗ ରହିଛି, କାହିଁକିନା ଏଇଟା ଗୋଟେ ବିଶ୍ୱ ପ୍ରସିଦ୍ଧ ଗୋଟେ ପର୍ବ। ତେଣୁ ନିହାତି ଭାବରେ 10 ଲକ୍ଷ କିମ୍ବା ତାଠୁ ଅଧିକ ଲୋକ ଜନସମାବେଶ ହେଇପାରେ ଏବଂ ସେ ସମୟରେ
ପିନ୍ଧିବା, ନିହାତି ମାସ୍କ ପିନ୍ଧି ରଥଯାତ୍ରା ପାଳନ କରିବା ଏବଂ ତାକୁ ପ୍ରଶାସନ କେତେ ଦୂର ତୁଲେଇ ପାରିବ ଗୋଟେ ଚ୍ୟାଲେଞ୍ଜର ବିଷୟ। ଏବଂ ଯାହା ସରକାର ଡିସିସନ ନେଇଛନ୍ତି କି ମାସ୍କ ପିନ୍ଧିବା କଟକଣା କରାଯିବ, ସେଟା ନିହାତି ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ହୁଏତ ସାମାଜିକ ଦୂରତା ଅବଲମ୍ବନ କରିବାଟା ପ୍ରାକ୍ଟିକାଲି ଡିଫିକଲ୍ଟ, କିନ୍ତୁ ମାସ୍କ ପିନ୍ଧିବାକୁ କମ୍ପଲସରି କରିବାକୁ ପଡିବ, କାହିଁକିନା ଆମେ ଦେଖୁଛେ ଦେଶରେ ଦିନକୁ ଦିନ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଓଡିଶାରେ ଆଜି ଦୈନିକ ସଂକ୍ରମଣ 100 କ୍ରସ କଲାଣି, ଟେଷ୍ଟ ପଜିଟିଭ ରେଟ୍ 5% ଉପରେ ଗଲାଣି, ଆକ୍ଟିଭ କେସ୍ ଲକ୍ଷେ ପାଖାପାଖି ଛୁଇଁଲାଣି। ତ ନିହାତି ଭାବରେ ପୁଣି ସେଇ ସମାନ ପୂର୍ବ ପରିସ୍ଥିତିକୁ ଆମେ ଫେରୁଛେ। ହୁଏତ ଆଶା ରହୁଛି ବହୁତ ଶୀଘ୍ର ଆମେ ଗୋଟେ ସମ୍ଭାବ୍ୟ ଚତୁର୍ଥ ଲହର ଆଶଙ୍କା ରହୁଛି, ହୁଏତ କହିପାରିବା ଏଇଟା ଗୋଟେ ଚତୁର୍ଥ ଲହର ପଦଧ୍ୱନି ବୋଲି। ଏବଂ ଯାହା ଓମିକ୍ରନ ନୂଆ ଭ୍ୟାରିଏଣ୍ଟ ଦେଖା ଦଉଛି BA.4, BA.5, ସେଟା ନିହାତି ଭାବରେ ଚିନ୍ତାର ବିଷୟ। ତେଣୁ ଯେତେବେଳେ ଗୋଟେ ଲହରୀ କିମ୍ବା ନୂଆ ଭ୍ୟାରିଏଣ୍ଟ ଗୋଟେ ଆମର ଦୁଆରେ ପହଞ୍ଚିଲାଣି, ତ ଆମକୁ ସଚେତନ ହେଇଯିବା ନିହାତି ଆବଶ୍ୟକ। ଆମେ ତ 2 ବର୍ଷ କଟକଣା ପାଳନ କରିଛେ, ହୁଏତ ଯଦିଓ କିଛିଟା ଭକ୍ତମାନଙ୍କ ପାଇଁ ଏଇଟା ପରମିଶନ ଦିଆଯାଇ ରଥଯାତ୍ରା କରିବା ଲାଗି, କିନ୍ତୁ ଆମେ କେତେ ସଚେତନ ହବା, କାହିଁକିନା ଆଗକୁ ଯାହା ବି ଲହରୀ ଆସିବ ସରକାର କିମ୍ବା ପ୍ରଶାସନ ବେଶୀ ଆଉ କଠୋର ହବା କିମ୍ବା କଟକଣା କରିବେନି। ଏବେ ସବୁ ଜିନିଷ ଆମ ନାଗରିକ ମାନଙ୍କର ବ୍ୟକ୍ତିଗତ ସ୍ତରରେ ଆମକୁ ସେଠି ସଚେତନ ହବାକୁ ପଡିବ, କାହିଁକିନା ଆମେ ତିନି ତିନିଟା ଲହରୀ ଲଢେଇ କରିଛେ, ଆମେ ଜାଣିଛେ ଆମକୁ କଣ କରିବାକୁ ପଡିବ କୋଭିଡ ବିରୁଦ୍ଧରେ ଲଢେଇ କରିବାକୁ ହେଲେ। ହୁଏତ ମୁଁ ଏଇଟା କହିବି, ଯେହେତୁ ଆମେ ସବୁ ଭ୍ୟାକ୍ସିନ ନେଇସାରିଛେ, ଆମ ପାଖେ ଇମ୍ୟୁନିଟି ଅଛି, ଆଣ୍ଟିବଡି ଅଛି, ଆଗକୁ ଯୋଉ ବି ଭ୍ୟାରିଏଣ୍ଟ ଆସୁ, ଯୋଉ ବି ଲହରୀ ଆସୁ, ଏତେ ସାଂଘାତିକ ରୂପ ନବନି କିମ୍ବା ଏତେ ଲୋକ ଗୁରୁତର ହେବେନି କି ହସ୍ପିଟାଲାଇଜ ହେବେନି। କିନ୍ତୁ ସଂକ୍ରମଣ ଚେନ୍ ଅଟକେଇବା ନିହାତି ଭାବରେ ଦରକାର, କାହିଁକିନା ଏଇ ଯୋଉ ପରିସଂଖ୍ୟାନ ଆଜି ଆମେ ଦେଖୁଛେ, ଯାହା ମୁଁ କହିଲି ଟେଷ୍ଟ ପଜିଟିଭ ରେଟ୍ କଥା କୁହନ୍ତୁ କିମ୍ବା ଦୈନିକ ସଂକ୍ରମଣ ସଂଖ୍ୟା କୁହନ୍ତୁ କିମ୍ବା ଆକ୍ଟିଭ କେସ୍ କଥା କୁହନ୍ତୁ, କାଲି ସକାଳେ ପରିସଂଖ୍ୟାନ କୋଉ ମୋଡ ନବ ସେଇଟା କହିବା କଷ୍ଟକର। ଯଦି ପୁଣି ସେଇ ପିକ୍ ଲକ୍ଷେ 1.5 ଲକ୍ଷ ଛୁଇଁଲା ତ ହୁଏତ ଆଉ କିଛି ବି ବିପଦ ରୂପ ହେଇପାରେ। ତେଣୁ ଆମକୁ ଏବେଠୁ ପ୍ରିକସନ ନବା
ସାର୍। ନିଶ୍ଚିତ ଭାବରେ ଆପଣ ଭଲ କଥା କହିଲେ, ଯୋଉ କଥାକୁ ନେଇ ଦର୍ଶକ ଶୁଣୁଥିବେ, ଦର୍ଶକଙ୍କର ବହୁ ପ୍ରଶ୍ନ ଅଛି ଯାହା ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ବା ଦର୍ଶକ ଜାଣିବାକୁ ଚାହୁଁଛନ୍ତି। ପ୍ରଥମ ପ୍ରଶ୍ନ ଯେ ଆମେ 2 ଡୋଜ କୋଭିଡ ଟୀକା ନେଇଛୁ, ଯାହା ଦ୍ୱାରା ଆମେ କୋଭିଡରେ ଆଉ ସଂକ୍ରମିତ ହବୁ ନାହିଁ, କିନ୍ତୁ ସଂକ୍ରମିତ ହଉଛନ୍ତି, ଇଏ କଥା ଗୋଟେ। ଆଉ ଗୋଟେ କଥା ଦେଖିବାକୁ ଗଲେ ଯଦି କଟକ ବାରବାଟୀ ଷ୍ଟାଡିୟମରେ ଆପଣ ଦେଖିଥିବେ, ସେତେବେଳେ ବି ମାସ୍କ ଥିଲା ଜରୁରୀ, କିନ୍ତୁ ସେଠି ମାସ୍କ ରହିଲା ନାହିଁ। କିନ୍ତୁ ରଥଯାତ୍ରାରେ ଆମେ ଆଶା କରୁଛୁ ସମସ୍ତ ଓଡ଼ିଆ ରଥଯାତ୍ରା ଦେଖିବାକୁ ଯାଆନ୍ତୁ ବା ଭାରତବର୍ଷରୁ ଯେଉଁ ଲୋକ ଆସୁଛନ୍ତି ରଥଯାତ୍ରାକୁ ଆସନ୍ତୁ, ସମସ୍ତେ ମାସ୍କ ପିନ୍ଧିବେ ବା ମାସ୍କ ପିନ୍ଧିବା ପାଇଁ ଇଏ ଗୋଟେ କଠୋର ପଦକ୍ଷେପ ନିଶ୍ଚିତ ସ୍ୱାଗତଯୋଗ୍ୟ। କିନ୍ତୁ ପ୍ରଶାସନିକ ଉପରେ ଇଏ ଗୋଟେ ଚ୍ୟାଲେଞ୍ଜ ନା ନାହିଁ ସାର୍? ଯଦି 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମାସ୍କ ପିନ୍ଧିକିରି ଗୋଟିଏ ଜାଗାରେ ରହିବେ, ଇଏ ଭଲ କଥା, କିନ୍ତୁ ସାମାଜିକ ଦୂରତା ଯଦି ବଜାୟ ନ ରଖାଯିବ ତା ଦ୍ୱାରା ବି କୋଭିଡ ସଂକ୍ରମିତ ହୋଇପାରେ ନା ନାହିଁ ସାର୍?
ଦେଖନ୍ତୁ, ପ୍ରଥମ ପ୍ରଶ୍ନକୁ ମୁଁ ଆସିବି, ଯୋଉ ଆପଣ କହିଲେ ଭ୍ୟାକ୍ସିନ ନେଉଛନ୍ତି, ଭ୍ୟାକ୍ସିନ ନବା ଦ୍ୱାରା ବି ସଂକ୍ରମିତ ହଉଛନ୍ତି।
ହୁଁ
ଆମେ ବାରମ୍ବାର କହିସାରିଛି, ଆମେ ଏବେ ଯୋଉ ବି ଭ୍ୟାକ୍ସିନ ଦଉଛେ, ଆପଣ କୋଭାକ୍ସିନ, କୋଭିସିଲ୍ଡ କଥା କୁହନ୍ତୁ, ସ୍ପୁଟନିକ ଭି କି କୋଭାଭାକ୍ସ କଥା କୁହନ୍ତୁ, କୌଣସି ଭ୍ୟାକ୍ସିନ 100% ଇଫେକ୍ଟିଭ ନୁହେଁ।
ହୁଁ ହୁଁ ଆଜ୍ଞା,
ଏଇଟା ବି ଆମେ କହିସାରିଛେ, ରିସର୍ଚ୍ଚରୁ ଜଣା ପଡିଛି।
ଆଚ୍ଛା,
ଆପଣ ଭ୍ୟାକ୍ସିନ ନବା ଦ୍ୱାରା କୌଣସି ମୁହୂର୍ତ୍ତରେ ସଂକ୍ରମିତ ହେଇପାରନ୍ତି, ଯଦି ଆପଣ କୌଣସି କୋଭିଡ ରୋଗୀଙ୍କ ସଂସ୍ପର୍ଶରେ ବିନା ମାସ୍କରେ ଆସୁଛନ୍ତି କିମ୍ବା ସାମାଜିକ ଦୂରତା ରଖିନାହାନ୍ତି।
ହୁଁ ହୁଁ
କିନ୍ତୁ ଭ୍ୟାକ୍ସିନ ନବା ଦ୍ୱାରା ଆମକୁ ଏଇଟା ଗୋଟିଏ ବେନିଫିଟ ମିଳିବ, ଯଦି ଆପଣ ସଂକ୍ରମିତ ହଉଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ନିମୋନିଆ ହବା, ଲଙ୍ଗସ ନଷ୍ଟ ହବା, ଆମେ ଯେମିତି ଦ୍ୱିତୀୟ ଲହରୀ, ପ୍ରଥମ ଲହରୀ ଦେଖୁଥିଲେ ଯେ ଲୋକ କେତେ ଗୁରୁତର ହଉଥିଲେ, ନିମୋନିଆ ହେଇ ଭେଣ୍ଟିଲେଟର ପଳଉଥିଲେ, ସିରିୟସ ହଉଥିଲେ, ମୋର୍ଟାଲିଟି ଏସବୁ ବହୁତ ମାତ୍ରା ଅଟକିଯାଏ।
ହୁଁ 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 ହୁଁ
ଏବଂ ତାର ଜ୍ୱଳନ୍ତ ଉଦାହରଣ ହଉଛି ତୃତୀୟ ଲହରୀ।
ହୁଁ ହୁଁ
ତୃତୀୟ ଲହରୀ ପୂର୍ବରୁ ଆମେ ଯେହେତୁ ଭ୍ୟାକ୍ସିନ କିମ୍ବା ଟୀକା ନେଇ ସାରିଥିଲେ, ଓମିକ୍ରନ ଏତେ ପ୍ରଭାବଶାଳୀ ହେଲାନି, ଯଦିଓ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇଲା, କିନ୍ତୁ ଲୋକମାନେ ବେଶୀ ଗୁରୁତର ହେଲେନି।
ହୁଁ ହୁଁ
ଏବଂ ମୁଁ ଏବେ କହିବି, ଯୋଉ ଦୁଇଟି ଡୋଜ ଆମେ ନେଇଥିଲେ ତା ପାଇଁ ଆମେ ତିନିଟା ଲହରୀ ଲଢେଇ କରିଦେଲେ, କିନ୍ତୁ ଯୋଉ ଚତୁର୍ଥ ଲହରୀକୁ ଆମେ ଆଶଙ୍କା କରୁଛେ ନୂଆ ଭ୍ୟାରିଏଣ୍ଟକୁ, ତା ପାଇଁ ଦୁଇଟି ଡୋଜ ସଫିସିଏଣ୍ଟ ନୁହେଁ। କାରଣ ଆମେ ଯୋଉ ଦୁଇଟି ଡୋଜ ନେଇଛେ, ତାର ଯୋଉ ଆଣ୍ଟିବଡିର କ୍ଷମତା ପ୍ରାୟ 9 ମାସରୁ 12 ମାସ ପରେ ଧୀରେ ଧୀରେ କମିବା ଆରମ୍ଭ ହୁଏ।
ଆଚ୍ଛା, ହୁଁ
ତେଣୁ ଏବେ ପ୍ରାଥମିକ ପର୍ଯ୍ୟାୟରେ ଆମକୁ ବୁଷ୍ଟର ଡୋଜ ନେବାଟା ନିହାତି ଆବଶ୍ୟକ।
ଆଚ୍ଛା, ହୁଁ
ସରକାର ନିୟମ କରିସାରିଲେଣି ଏବଂ ମୁଁ ବି ଅନୁରୋଧ କରିବି, ଯୋଉମାନେ ଦୁଇଟି ଡୋଜ ନେଇଛନ୍ତି, ବିଶେଷ କରି ଯୋଉମାନେ ବୃଦ୍ଧ ଲୋକ, ହାଇ ରିସ୍କ ଗ୍ରୁପ ଲୋକ, ସେମାନେ ଯଥାଶୀଘ୍ର ବୁଷ୍ଟର ଡୋଜ ନିଅନ୍ତୁ। ଏବେ ଆମ ପାଇଁ ଗୁରୁତ୍ୱ ହଉଛି ବୁଷ୍ଟର ଡୋଜ। ବୁଷ୍ଟର ଡୋଜ ନେବା ଦ୍ୱାରା ଆମ ଦେହରେ ଆଣ୍ଟିବଡି କିମ୍ବା ଇମ୍ୟୁନିଟି ପାୱାର ଆହୁରି କିଛି ମାତ୍ରାରେ ବଢିଯିବ, ଯୋଉଟାକି ଆମକୁ ଭଲ ପ୍ରୋଟେକ୍ସନ ଦେଇପାରିବ।
ହୁଁ
ଦ୍ୱିତୀୟ ଜିନିଷ ହେଲା ମାସ୍କ। ଏବେ ଲୋକମାନେ ଯୋଉ ଭଳିଆ ଗୋଟେ ମେଣ୍ଟାଲିଟି ଅଛନ୍ତି, ମାନେ ଜାଣି ସାରିଲେଣି କି କୋଉଠି ନା କୋଉଠି କୋଭିଡ ସେମାନେ ବହୁତ ହେୟ ଜ୍ଞାନ କରୁଛନ୍ତି, ଭ୍ରୁକ୍ଷେପ କରୁଛନ୍ତି, ମାସ୍କ ପିନ୍ଧିବା କିମ୍ବା ସାମାଜିକ ଦୂରତା ମାନୁନାହାନ୍ତି।
ଆଚ୍ଛା, ହୁଁ ହୁଁ ହୁଁ
ସେ ସମୟରେ ପ୍ରଶାସନକୁ ମାନେ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ମାସ୍କ ପିନ୍ଧିକି ରଥଯାତ୍ରା କରିବା ନିହାତି ଭାବରେ ଗୋଟେ ଚ୍ୟାଲେଞ୍ଜର ବିଷୟ।
ହୁଁ
କିନ୍ତୁ ମୁଁ ଯେମିତି କହୁଥିଲି, ଏବେ ପ୍ରଶାସନ ସରକାର ନୁହେଁ, ଏବେ ହଉଛି ଆମେ ନାଗରିକ ମାନେ ବ୍ୟକ୍ତିଗତ ସ୍ତରରେ ଆମେ ସଚେତନ ହବା।
ହୁଁ
ଆମେ ତ ଜାଣିଲେ ଯେତେବେଳେ ଗୋଟିଏ ଭିଡ ଜାଗାକୁ ଯାଉଛେ, କାରଣ ଏଇ ଯୋଉ ଧାର୍ମିକ ଜନସମାବେଶରେ କୋଭିଡ ସଂକ୍ରମଣ ବହୁତ ଗୁଣା ବୃଦ୍ଧି ପାଏ।
ହୁଁ ଆଚ୍ଛା,
ଉଦାହରଣ ଅଛି, ଦ୍ୱିତୀୟ ଲହରୀ ପୂର୍ବରୁ କୁମ୍ଭମେଳା କଥା କୁହନ୍ତୁ କିମ୍ବା ତୃତୀୟ ଲହରୀ ପୂର୍ବରୁ କେରଳ ଓନାମ ପର୍ବ କଥା କୁହନ୍ତୁ, ସେମିତି ହୁଏତ ରଥଯାତ୍ରା ଗୋଟେ ଭୟାବହ ଚତୁର୍ଥ ଲହରୀ ନ ଆସୁ ବୋଲି ଆମେ ଆଶଙ୍କା କରୁଛେ।
ହୁଁ
କିନ୍ତୁ ଯଦି ଆମେ ସତର୍କ ହେଇଯିବା, ଯେମିତି କିଛିଟା ଜିନିଷ ଆମେ ମାନିବା, ମାସ୍କ ଆମେ ପିନ୍ଧିବା, ସାମାଜିକ ଦୂରତା ମୁଁ ବି ମାନୁଛି ଏଇଟା ସମ୍ଭବପର ନୁହେଁ, କିନ୍ତୁ ଯଥା ସମ୍ଭବ ଆମେ ସାମାଜିକ ଦୂରତା ବଜାୟ ରଖିବା।
ହୁଁ
ଯୋଉମାନଙ୍କୁ ସିମ୍ପଟମ୍ସ ଅଛି, ଥଣ୍ଡା ଜ୍ୱର ଖାସ ରହୁଛି, ସେମାନେ ଦୟାକରି ଭିଡକୁ ଯାଆନ୍ତୁନି କିମ୍ବା ରଥଯାତ୍ରାକୁ ଯାଆନ୍ତୁନି, ଜନସମାବେଶ ବଢାନ୍ତୁନି, ଘରେ ରହି ରଥଯାତ୍ରା ଦେଖନ୍ତୁ। କାହିଁକିନା ସେମାନେ ଗୋଟେ ଗୋଟେ କୋଭିଡର କ୍ୟାରିୟର ହେଇପାରନ୍ତି।
ହୁଁ
ହୁଏତ ଆପଣଙ୍କୁ ସିମ୍ପଟମ୍ସ ଆସୁନି, କିନ୍ତୁ ଆପଣ ଯଦି କୌଣସି ବୃଦ୍ଧ ଲୋକଙ୍କ ସଂସ୍ପର୍ଶରେ ପଳେଇଆସିବେ, ସେମାନେ ଗୁରୁତ୍ୱ ହେଇଯିବେ। ଦ୍ୱିତୀୟ ଜିନିଷ ହେଲା, ଯୋଉମାନେ ବୃଦ୍ଧ ବୟସ୍କ 60 ବର୍ଷ ଉର୍ଦ୍ଧ୍ୱ ଅଛନ୍ତି କିମ୍ବା ଯୋଉମାନଙ୍କୁ ଅନ୍ୟାନ୍ୟ ରୋଗ, ଡାଇବେଟିସ୍, ବ୍ଲଡ ପ୍ରେସର, କୋଲେଷ୍ଟ୍ରଲ ରହୁଛି, କୌଣସି ହାର୍ଟ ରୋଗ, ଲଙ୍ଗସ ରୋଗ, ବ୍ରେନ୍ ଷ୍ଟ୍ରୋକ ହେଇଛି, ସେମାନେ ଦୟାକରି ରଥଯାତ୍ରାକୁ ଯାଆନ୍ତୁନି କି ଭିଡ଼ ଜମାନ୍ତୁନି। ସେମାନେ ସବୁବେଳ ପାଇଁ ସମ୍ବେଦନଶୀଳ ବର୍ଗ ରହିବେ। ଏବଂ ଯୋଉମାନଙ୍କୁ ମାନେ ଅନେକ ରୋଗ ଅଛି, ସେମାନେ ଅବଶ୍ୟ ଭିଡ଼ ଜାଗାକୁ ଯିବା ନ ଯିବାଟା ନିହାତି ଦରକାର। ଏବଂ ଯୋଉ ଆପଣ ରଥଯାତ୍ରାକୁ ଯିବା ଆଗରୁ କନଫର୍ମ କରି ନିଅନ୍ତୁ ଆପଣ ଦୁଇଟି ଡୋଜ ନେଇଛନ୍ତି ଏବଂ ବୁଷ୍ଟର ଡୋଜ ନେଇଛନ୍ତି। ଯଦି ଆପଣ କୌଣସି ହେୟ ଜ୍ଞାନରୁ ଅବହେଳାରୁ ଭ୍ୟାକ୍ସିନ ନେଇନାହାନ୍ତି, ଜମା ଯାଆନ୍ତୁ ନାହିଁ, ଭ୍ୟାକ୍ସିନ ଆପଣଙ୍କୁ ପ୍ରୋଟେକ୍ସନ ଦେବ। ତେଣୁ ଏଇ ଲୋକମାନେ ଭିଡରୁ ବଞ୍ଚିକି ରୁହନ୍ତୁ, କାହିଁକିନା ଯଦି ଆମେ ଦେଖନ୍ତୁ।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ। ସୂର୍ଯ୍ୟପ୍ରକାଶ ଚୌଧୁରୀ, ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଆଲୋଚନା କରୁଥିଲେ, ବିସ୍ତୃତ ଭାବରେ ଆଲୋଚନା କଲେ, ସବୁ ଦିଗକୁ ନଜର ରଖିଲେ। ଯେଉଁମାନଙ୍କୁ ଥଣ୍ଡା ଜ୍ୱର କାଶ ହେଇଛି ସେମାନେ ରଥଯାତ୍ରାକୁ ଆସନ୍ତୁ ନାହିଁ। ଯେଉଁ କୁମ୍ଭମେଳାରେ ଯାହା ଆମେ ଦେଖିଲେ ବା ଯେଉଁ ଧାର୍ମିକ ଅନୁଷ୍ଠାନରେ ଯେତେବେଳେ କେରଳର ସ୍ଥିତି ଦେଖନ୍ତୁ, ଯେଉଁ ସେକେଣ୍ଡ ଲହରୀ ବା ଫାର୍ଷ୍ଟ ଲହରୀ, ସେକେଣ୍ଡ ଲହରୀ, ଥାର୍ଡ ଲହରୀ, ଏ ରଥଯାତ୍ରା ଆମମାନଙ୍କ ପାଇଁ ବା ଭାରତବର୍ଷ ପାଇଁ ଚତୁର୍ଥ ଲହରୀ ନ ହଉ ଏ ଆଶା ପ୍ରକାଶ କରିଛନ୍ତି। ସେଥିପାଇଁ ଆମେ ସମସ୍ତେ ନାଗରିକ, ସରକାରଙ୍କ ଦାୟିତ୍ୱ ଯାହା ନୁହଁ, ଆମମାନଙ୍କର ଦାୟିତ୍ୱ। ଯେଉଁମାନେ ରଥଯାତ୍ରା ଯାଉଛନ୍ତି ବା ପୁରୀ ଯାଉଛନ୍ତି ସମସ୍ତେ ଯାଆନ୍ତୁ, ପୁନର୍ଜନ୍ମ ନାହିଁ ରଥରେ ଜଗନ୍ନାଥଙ୍କୁ ଦର୍ଶନ କଲେ, ଏ କଥା ଆମେ କହୁଛୁ ବା ସମସ୍ତେ କହୁଛନ୍ତି। କିନ୍ତୁ ସାବଧାନର ସହିତ ମାସ୍କ ପରିଧାନ କରନ୍ତୁ, ସାମାଜିକ ଦୂରତା ହୁଏତ ବଜାୟ ରଖିପାରିବେ ନାହିଁ, କିନ୍ତୁ ଯଥାସମ୍ଭବ ଚେଷ୍ଟା କରନ୍ତୁ, ହାତ ସଫା କରନ୍ତୁ, ମୁହଁରେ ମାସ୍କ ପିନ୍ଧନ୍ତୁ ଏବଂ ରଥଯାତ୍ରାକୁ ମାନେ ସୁଦୃଢ଼ ଭାବରେ ବା ଭଲ ଭାବରେ ରଥଯାତ୍ରାରେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ଏବଂ କରୋନା ସଂକ୍ରମଣରୁ ଦୂରେଇ ରୁହନ୍ତୁ। ମୋ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି, ପୁରୀର ପ୍ରତିନିଧି, ତାଙ୍କ ପ୍ରତିକ୍ରିୟା ନେବା। ରଞ୍ଜିତ ମିଶ୍ର ଅଛନ୍ତି ମୋ ସହିତ, ପୁରୀର ପ୍ରତିନିଧି ଅଛନ୍ତି ରଞ୍ଜିତ ମିଶ୍ର। ରଞ୍ଜିତ ମିଶ୍ର, ଯାହା ଶୁଣୁଥିଲେ ଡକ୍ଟର ସୂର୍ଯ୍ୟକାନ୍ତ ବାବୁ କହୁଥିଲେ ଯେ ସ୍ୱାସ୍ଥ୍ୟମନ୍ତ୍ରୀ କଥା ଦେଖନ୍ତୁ ଯେ ସମସ୍ତେ ମାସ୍କ ପିନ୍ଧିବେ, ଯାହାକୁ ଥଣ୍ଡା ଜ୍ୱର କାଶ ଲକ୍ଷଣ ନାହିଁ ସେମାନେ ରଥଯାତ୍ରାକୁ ଆସନ୍ତୁ, ଯାହାଙ୍କର ଲକ୍ଷଣ ଅଛି ସେମାନେ ଘରେ ରହି ଟିଭିରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଏ କଥା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଥିପାଇଁ ଲଗାତାର 2 ବର୍ଷ ଲୋକ ଦୂରଦର୍ଶନ ମାଧ୍ୟମରେ ରଥଯାତ୍ରାକୁ ଦେଖିଛନ୍ତି ଏବଂ ସବୁ ଶ୍ରଦ୍ଧାଳୁ ବହୁ ଖୁସି ଅନୁଭବ କରିଛନ୍ତି, ସିଧା ପ୍ରସାରଣ ଦେଖୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରସ୍ତୁତି ବୈଠକ ଚାଲିଛି ବା ଜଣାଯାଏ 180 ପ୍ଲାଟୁନ ପୋଲିସ ସମଗ୍ର ପୁରୀ ଜିଲ୍ଲାରେ ବା ପୁରୀ ରଥଯାତ୍ରା ସମୟରେ 180 ପ୍ଲାଟୁନ ପୋଲିସ ରହିବେ ଏବଂ 5 ଭାଗରେ ବିଭକ୍ତ କରାଯିବ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା, ସେବା ଏବଂ ଜୋର ପୋଲିସ ମାନଙ୍କର ଦାୟିତ୍ୱ ଯେ ପୌରପାଳିକା, ପୁରୀର ପୌରପାଳିକା ହେଉଛନ୍ତି ବା ପୋଲିସ ଡିଜି ଯାହା ସୁନୀଲ ବଂଶାଲୀଙ୍କର ପ୍ରତିକ୍ରିୟା ରହିଛି ଯେ ଆତଙ୍କବାଦୀ କଥାକୁ ବି ଏଡ଼େଇ ହେବ ନାହିଁ, ଆତଙ୍କବାଦୀଙ୍କ କଥା ବି କହି ହୁଏ, ଆତଙ୍କବାଦୀ ଉପରେ ବି ଧ୍ୟାନ ଦିଆଯାଉଛି। କ'ଣ ସବୁ ଟ୍ରାଫିକ ବ୍ୟବସ୍ଥା ରହିଛି, କ'ଣ ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥା ପୁରୀରେ ରହିଛି ରଥଯାତ୍ରା ସମୟରେ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ପୁରୀ ପୋଲିସ ପ୍ରଶାସନ ପାଇଁ, ପୁରୀ ମନ୍ଦିର ପ୍ରଶାସନ ପାଇଁ, ପୁରୀ ଜିଲ୍ଲାପାଳ ପାଇଁ, ରାଜ୍ୟ ସରକାରଙ୍କ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। କୋଭିଡ ଗୋଟେ ପଟେ, ଆଉ ଗୋଟେ ସୁରକ୍ଷା ଦାୟିତ୍ୱ। କ'ଣ ସବୁ ପ୍ରସ୍ତୁତି ହେଇସାରିଲାଣି ରଞ୍ଜିତ?
ବର୍ତ୍ତମାନ ଏଇ ଯୋଉ କୋଭିଡ ସ୍ଥିତି ପ୍ରଶାସନ ଚିନ୍ତା ବଢାଇ ଦେଇଛି ଏବଂ ଯୋଉ ଗତକାଲି ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଯୋଉ ଏଠି ସମୀକ୍ଷା କରିଥିଲେ ସ୍ୱାସ୍ଥ୍ୟ ବିଭାଗ ସମ୍ପର୍କରେ, ସେଥିରେ ମୁଖ୍ୟ ଆଲୋଚନା ବିଷୟବସ୍ତୁ ଥିଲା ଯୋଉ କୋଭିଡ ସ୍ଥିତି ବର୍ତ୍ତମାନ। ତେଣୁ ଏହା ପୂର୍ବରୁ ମଧ୍ୟ ଯୋଉ ମୁଖ୍ୟମନ୍ତ୍ରୀଙ୍କ ମିଟିଂ ବେଳେ ମଧ୍ୟ ଆମର ଯୋଉ ସ୍ୱତନ୍ତ୍ର ରିଲିଫ କମିଶନର ଅଛନ୍ତି ପ୍ରଦୀପ ଜେନା, ସେ ମଧ୍ୟ ଅପିଲ କରିଥିଲେ ଭକ୍ତମାନଙ୍କୁ ଯେ ଯେଉଁମାନଙ୍କର ଏଇ କୋଭିଡ ଲକ୍ଷଣ ଦେଖାଯାଉଛି ବା କୌଣସି ଲୋକ ଯଦି କୋଭିଡ ଫିଲ୍ କରୁଛି ମତେ କୋଭିଡ ଅଛି, ସଙ୍ଗେ ସଙ୍ଗେ ଡାକ୍ତରଙ୍କୁ ଦେଖା ସହ ଏ ରଥଯାତ୍ରାକୁ ନ ଆସିବା ପାଇଁ ନିବେଦନ କରିଥିଲେ। କିନ୍ତୁ ଗତକାଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଉ ନୂଆ ଏସଓପି ଜାରି ହୋଇଛି, ସେଥିରେ ସମସ୍ତ ଭକ୍ତଙ୍କୁ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଉଛି। ତ ଏଥିରେ ଗୋଟିଏ ଜିନିଷ ସର୍ବେ ସୂଚେଇ ଦେବାକୁ ଚାହେଁ ଯେ ଯେତେବେଳେ 2 ବର୍ଷ ଧରି କରୋନା ପାଇଁ ରଥ ଭକ୍ତମାନେ ରଥଯାତ୍ରା ସାମିଲ ହେଉନଥିଲେ ଏବଂ ଯେତେବେଳେ ପୁରା କଡ଼ା ନିୟମ ଚାଲିଥିଲା ଏବଂ ପୋଲିସ ପକ୍ଷରୁ ଏନଫୋର୍ସମେଣ୍ଟ ମଧ୍ୟ କରାଯାଉଥିଲା, ଫାଇନ କରାଯାଉଥିଲା, ସେତେବେଳେ ଆପଣ ଦେଖିବେ ଯେ ଅନେକ ଅମାନିଆ ଫାଇନ ଦେଇଥିଲେ ଏବଂ ଏଇ ଯୋଉ କୋଭିଡ ନିୟମକୁ ଅବମାନନା କରୁଥିଲେ। ତେଣୁ ଏଭଳି ସ୍ଥିତିରେ ଯୋଉ ଜାଗାରେ 10-15 ଲକ୍ଷ ଲୋକ ରୁଣ୍ଡ ହେବେ, ଏଭଳି ସ୍ଥିତିରେ ମାନେ କୋଭିଡ ନିୟମାବଳୀ କେତେ ଦୂର ଭକ୍ତ ପାଳନ କରିବେ ଏବଂ ଅନ୍ୟ ପକ୍ଷରେ କେତେ ଦୂର ସମସ୍ତେ ମାସ୍କ ପିନ୍ଧି ପାରିବେ, ସେଇଟା ଗୋଟେ ବଡ ଜିନିଷ। ଅନ୍ୟ ପକ୍ଷରେ ଏଇ ଯୋଉ କୋଭିଡ ସ୍ଥିତିକୁ ନେଇ ମଧ୍ୟ ବର୍ତ୍ତମାନ ସେବାୟତ ମାନଙ୍କୁ ଯୋଉ ବୁଷ୍ଟର ଡୋଜ ଦିଆଯାଉଛି ଏବଂ ପୁରୀରେ ମଧ୍ୟ ଟେଷ୍ଟିଂ କିଟ୍ ବଢାଯାଇଛି ଏବଂ ସେଥିପାଇଁ ମଧ୍ୟ ଯୋଉ କୋଭିଡ ହସ୍ପିଟାଲ 20ଟି ଆଇସିୟୁ ମଧ୍ୟ ମହଜୁଦ କରି ରଖାଯାଇଛି। କିନ୍ତୁ ଏ ସବୁ ନିୟମ ଏବଂ ସବୁ ପ୍ରସ୍ତୁତି ଗୋଟେ ପଟେ ସାରଦା, ଅନ୍ୟ ପକ୍ଷରେ ଯଦି ଆମେ କାର୍ଯ୍ୟକାରିତାକୁ ଦେଖିବା, ତାହେଲେ କାର୍ଯ୍ୟକାରିତାକୁ ଆମେ ନିଶ୍ଚିତ କହିପାରିବା ଯେ ଇଏ 100% କାର୍ଯ୍ୟକାରିତା ହେଇପାରିବ ନାହିଁ। କାହିଁକି ନା ପୁରୀ ଗୋଟିଏ ଛୋଟିଆ ଜାଗା, ତେଣୁ ଏଇ ବଡ଼ ଦାଣ୍ଡରେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଇଏ ନିଶ୍ଚିତ ପକ୍ଷେ ଆଗାମୀ ଦିନରେ ଇଏ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇପାରେ। କିନ୍ତୁ ଅନ୍ୟ ପ୍ରକାର ଯାହା ଆପଣ କହିଥିଲେ ଯେ ରଥଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟତଃ ଶେଷ ହୋଇଛି, ଶ୍ରୀମନ୍ଦିର ପ୍ରଶାସନ ହଉ, ରାଜ୍ୟ ପ୍ରଶାସନ ହଉ ବା ପୋଲିସ ପ୍ରଶାସନ ହଉ, ଜିଲ୍ଲା।
ଓକେ, ବହୁତ ବହୁତ ଧନ୍ୟବାଦ ରଞ୍ଜିତ ମିଶ୍ର ଆପଣଙ୍କର ତମାମ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଏ ବର୍ଷ ରଥଯାତ୍ରା ଆଉଛି, ଶ୍ରଦ୍ଧାଳୁମାନଙ୍କ ସହିତ ରଥଯାତ୍ରା ଆଉଛି, ରଥ ପ୍ରସ୍ତୁତ ହୋଇଗଲାଣି, ପଥ ବି ପ୍ରସ୍ତୁତ ହୋଇଗଲାଣି। ମହାପ୍ରଭୁ ଜଗନ୍ନାଥ ରଥରେ ବିଜେ କରି ଗୁଣ୍ଡିଚା ମନ୍ଦିର ଯିବେ। କିନ୍ତୁ ବହୁ ଗୁଡ଼ିଏ ଚ୍ୟାଲେଞ୍ଜ ରାଜ୍ୟ ସରକାର ପାଇଁ ବା ପୋଲିସ ପ୍ରଶାସନ ପାଇଁ ବା ସ୍ୱାସ୍ଥ୍ୟ ବିଭାଗ ପାଇଁ, ଏଇଥିପାଇଁ ଯେ କୋଭିଡର କଥାକୁ ଆମେ ଦୂରେଇ ଦେବା ନାହିଁ, କୋଭିଡର କଥାକୁ ଆମେ ଭୁଲିଯିବା ନାହିଁ। ପାଖାପାଖି ଯାହା ପ୍ରତିନିଧି ସୂଚନା ଦେଉଥିଲେ ବା ରାଜ୍ୟ ସରକାର ଯାହା ଆଶା ପ୍ରକାଶ କରୁଛନ୍ତି, 10ରୁ 15 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ପୁରୀ ଆସିବେ, ମହାପ୍ରଭୁଙ୍କ ଦର୍ଶନ କରିବେ। ଯାହା ପ୍ରତିନିଧି କହୁଥିଲେ, ପୁରୀ ଗୋଟିଏ ଛୋଟିଆ ସହର ବା ଛୋଟିଆ ଅଞ୍ଚଳ, ଯଦି ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ ତାହେଲେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିବା ନାହିଁ। କିନ୍ତୁ ଆମେ ଆଶା ପ୍ରକାଶ କରୁଛୁ ସମସ୍ତେ ମାସ୍କ ପରିଧାନ କରନ୍ତୁ, ଚତୁର୍ଥ ଲହର ପାଇଁ ପ୍ରସ୍ତୁତ ହୁଅନ୍ତୁ, ଯେ ସଜାଗ ରୁହନ୍ତୁ ଯେ ଚତୁର୍ଥ ଲହର ଯେମିତି ଆମ ଓଡ଼ିଶାକୁ ନ ଆସୁ ବା ଭାରତବର୍ଷକୁ ନ ଆସୁ। ଯେଉଁ ପରିସ୍ଥିତି କୁମ୍ଭମେଳାରେ ହେଇଥିଲା, ଯେଉଁ ପରିସ୍ଥିତି ଅନ୍ୟ ରାଜ୍ୟରେ ହେଇଥିଲା, ଯେଉଁ ପରିସ୍ଥିତି ଅଲଗା ଧାର୍ମିକ ଅନୁଷ୍ଠାନରେ ହେଇଥିଲା, ସେ ପରିସ୍ଥିତି ଆମ ଓଡ଼ିଶାର ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ନ ହଉ। ଏହା ପାଇଁ ଆମେ ସମସ୍ତେ ସଚେତନ ହେବା ଦରକାର, ସମସ୍ତେ ସରକାରଙ୍କୁ ସହଯୋଗ କରିବା ଦରକାର। ସମସ୍ତେ ଏକଜୁଟ ହେଲେ ଆମ କୋଭିଡର ଯେଉଁ ଭୟ ରହିଛି ରଥଯାତ୍ରାକୁ, ସେ ଭୟ ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସେ ଭୟ ନ ରହୁ, ସମସ୍ତେ ସଜାଗ ରହିବା ଦରକାର। ଦର୍ଶକ ବନ୍ଧୁ, ଟୁଡେଜ୍ ବିଗ୍ ନ୍ୟୁଜ୍ରେ ସମୟ ହେଇଛି ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛୁ, ନମସ୍କାର।